ହସିନା ବେଗମ, କଟକଣା ପଞ୍ଚାୟତ ଗ୍ରାମ ପଞ୍ଚାୟତ ନମିନି ପ୍ରାର୍ଥୀ।
ଗ୍ରାମ
ମୁଁ। ମୋର ଚିହ୍ନ ବସ୍ ଚିହ୍ନ।
ଆଉ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ମୁସରତ ଜାହାନ, କଟକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ କ'ଣ ମୁଦ୍ଦା ଅଛି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଯେଉଁ ବାହାରିଛନ୍ତି, ଆପଣ କ'ଣ ମୁଦ୍ଦା ଅଛି? ଆପଣ କ'ଣ ଭୋଟରମାନଙ୍କୁ କ'ଣ ମୁଦ୍ଦା ରଖିଛନ୍ତି?
25 ବର୍ଷରେ ଯାହା ଦୁର୍ନୀତି ହେଇଛି ତାକୁ ମୁଁ ଉନ୍ନତି କରିବା ପାଇଁ କରୁଛି, ଚେଷ୍ଟା କରୁଛି। ଆଉ ଆମର ପୂର୍ବପୁରୁଷ ଯେମିତି କହିଥିଲେ, ପାଠ ପଢ଼ିବି, ଓକିଲ ହେବି ମୁଁ, ଆଉ କାଡ଼ିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ମୁଁ ଆଜି କହୁଛି ମୁଁ
କଟକଣା ପଞ୍ଚାୟତରେ ମୋର
ଏଠି ପ୍ରାର୍ଥୀମାନଙ୍କୁ କୋଉ ସବୁ ଅନୁମାନ?
ଆମର ଗୋଟେ ନୂଆ ପଞ୍ଚାୟତ, ଆମ କାକଟପୁର ଡିଭାଇଡ଼ ହେଇକିରି କିଛି ଦିନ ହେଲା ଆମେ ଡିଭାଇଡ଼ କରିଥିଲୁ। ତାକୁ 25 ବର୍ଷ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ୟାକୁ ଅକ୍ତିଆର କରିଥିଲା। କିନ୍ତୁ ଆମେ ଗତ ଇଏରେ ଆମର ଗୋଟେ ଏଠି ଜିଲ୍ଲା ପରି ବ୍ଲକ ଅଧିକାର କରିଥିଲା ବିଜେଡ଼ି, କିନ୍ତୁ ଚେୟାରମ୍ୟାନ୍ ଜିଲ୍ଲାସ୍ତରୀୟ ମଧ୍ୟ ଅଧିକାର କରିଥିଲା ବିଜେଡ଼ି।
ଆପଣ ପଞ୍ଚାୟତର କ'ଣ ସ୍ଥିତି ଅଛି?
ପଞ୍ଚାୟତରେ ଆମର ବହୁତ କିଛି ଅଛି। ଆମର ଯେଉଁ ପୂର୍ବତନ ସରପଞ୍ଚ ଏ ଗତ ବର୍ଷରେ କଂଗ୍ରେସ ସମର୍ଥିତ ଥିଲେ, ସେ କିଛି କାମ କରିଛନ୍ତି, ଆଉ କିଛି କାମ ଅଛି। ଯାହା କରିଛି 25 ବର୍ଷ ଭିତରେ ଯାହା ନ କରିଥିଲେ ଆମ ସରପଞ୍ଚ ତା କରିଛି। ଏବେ ଆମର ଆଗକୁ ଯେଉଁ ଭଉଣୀ ଆସିଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ, ସେ ବହୁତ ସୁନ୍ଦର ଲୋକ, ତା ହାତରେ ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଆମେ ତାଙ୍କୁ ସେଇ ଏମିତି ଆମେ ଚିନ୍ତା କରିଛୁ, ସେଇ ଆମେ ଆଗରୁ ପୂର୍ବରୁ ଯାହା ତାଙ୍କୁ ସମର୍ଥନ କରୁଥିଲୁ, ଏବେ ଆମେ ନିଷ୍ପତ୍ତି ନେଇଛୁ ଏଇ ପ୍ରାର୍ଥୀକି ଆମେ ଯଦି ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜିତେଇବୁ, ଆମ ପଞ୍ଚାୟତ ନିର୍ମଳ ହେଇପାରିବ।
ଆପଣ ପରିଚୟ?
ଅଜୟ କୁମାର ଭୋଇ, କଟକଣା ଗ୍ରାମ ପଞ୍ଚାୟତ, ଘର ହେଉଛି କନ୍ଦଳପୁର।
କ'ଣ ବର୍ତ୍ତମାନ ପଞ୍ଚାୟତ ହାଲଚାଲ ଏଇଠି ରହିଛି?
ବର୍ତ୍ତମାନ ପଞ୍ଚାୟତ ପଞ୍ଚାୟତରେ ବର୍ତ୍ତମାନ 25 ବର୍ଷ ବିଜୁ ଜନତା ଦଳ ରାଜନୀତି କରୁଥିଲେ।
ପଲା ଭାରି ଅଛି
ଗତ ନିର୍ବାଚନରେ ଆମ ସରପଞ୍ଚ ମହୋଦୟ ଜିତିକିରି ଗଲେ କଂଗ୍ରେସ ଦଳର ଶେଖ ଅଲି ହୋସନ। ଗଲା ପରେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଆଉ କିଛି ଅଧୁରା ରହିଯାଇଛି। କିନ୍ତୁ ଆମର ଯେଉଁ ପ୍ରାର୍ଥିନୀମାନେ ଛିଡ଼ା ହେଇଛନ୍ତି, ସେମାନେ ହେଉଛନ୍ତି ଯଦି ଏ ନିର୍ବାଚନରେ ଆମକୁ ଜିତେଇବେ ଭୋଟର ଭାଇ ଭଉଣୀମାନେ, ତାହେଲେ ଆଗାମୀ ଦିନରେ ଯେତେ ଅଛି ଦୁର୍ନୀତିମୁକ୍ତ ଜିନିଷକୁ ଆମେ ମୁକ୍ତ କରିବୁ। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହାରରେ ତାଙ୍କ ବାପା କହୁଥିଲେ ବିଜୁ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନ, ନବୀନ ପଟ୍ଟନାୟକ କହିଲେ ନାରୀ ସଶକ୍ତିକରଣ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦୈନିକ ଗଣମାଧ୍ୟମ ଏବଂ ପେପର ମାଧ୍ୟମରେ ମଣ୍ଡିତ ହେଉଛି, ପ୍ରତ୍ୟେକ ଦୈନିକ ନିରୀହ ନିବଳା ଆଉ ନାବାଳିକ ଝିଅକୁ ଧର୍ଷଣ କରାଯାଉଛି। ଏ ଓଡ଼ିଶା ରାଜ୍ୟକ ପ୍ରଶାସନ କ'ଣ କରୁଛି ସେଠି? କିଛି କରିପାରୁଛି କି? ସାହାଯ୍ୟ କରିପାରୁଛି? ଏଇଠି କାକଟପୁରରେ ଗୋଟେ ବିଗତ ଦିନ ଘଟଣାଟା ବାଇଟାଟ ଦେଇଥିଲେ ଆପଣମାନଙ୍କୁ, କିଛି କରିପାରିଲେ? ସେ କଥା ନୁହଁ। କିନ୍ତୁ ଆମେ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆମ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନ ଏବଂ ନୋମିନି ପ୍ରାର୍ଥୀର ବସ ଚିହ୍ନ, ଜିଲ୍ଲା ପରିଷଦ ହାତ ଚିହ୍ନରେ ମୋହର ମାରି ଆମକୁ ଜୟଯୁକ୍ତ କଲେ ଆମେ କଟକଣା ଗ୍ରାମ ପଞ୍ଚାୟତ ଦୁର୍ନୀତିମୁକ୍ତ 25 ବର୍ଷ ଶାସନ ବିଜେଡ଼ିର କୁ ମାରିବୁ, ଗୋଡେଇ ଗୋଡେଇ ମାରିବୁ ତାଙ୍କୁ।
ମୁଁ ହେଉଛି କଟକଣା ଗ୍ରାମ ପଞ୍ଚାୟତର ପ୍ରେଜେଣ୍ଟ ସରପଞ୍ଚ ଶେଖ ଅଲି ହୋସେନ।
ବିରୋଧୀଙ୍କ ମତ ହେଉଛି ବର୍ତ୍ତମାନ ଆପଣଙ୍କ ପିରିୟଡ଼ ଆପଣ କିଛି କରିନାହାନ୍ତି ବୋଲିକି।
ମୋ ପିରିୟଡ଼ ମୋ ପିରିୟଡ଼ ମୁଁ ଯାହା କହିଛି ପଞ୍ଚାୟତବାସୀ କହିବେ, ସେଇଟା ମୁଁ କହିଲେ ସେଇଟା ସ୍ୱାଭାବିକ ନୁହଁ।
କ'ଣ ମତ?
ପଞ୍ଚାୟତବାସୀ ତା ଉତ୍ତର ଠିକ୍ ଉତ୍ତର ଦେବେ ନିର୍ବାଚନରେ କ'ଣ କରିଛି ଆଉ କ'ଣ ନ କରିଛି।
କ'ଣ ସବୁ କାମ ଆପଣ କରିଛନ୍ତି ପଞ୍ଚାୟତରେ?
ବହୁତ ଉନ୍ନତିମୂଳକ କାମ ସବୁ ହେଇଛି, ଡେଭଲପମେଣ୍ଟ କାମ ହେଇଛି, ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପ୍ରତ୍ୟେକ ଗାଁରେ ମଶାଣି ହେଇଛି, ପ୍ରତ୍ୟେକ ପୋଖରୀରେ ପାହାଚ ପୋଖରୀ ହେଇଛି। ବହୁତ କିଛି କାମ ଏମିତିଆ ଆମ ପଞ୍ଚାୟତରେ ହେଇଛି। ସେ ବି ମାନେ ଆମ ଗ୍ରାମ ପଞ୍ଚାୟତ ଭିତରକୁ ଗଲା ପରେ ବି ଆପଣ ଜାଣିପାରିବେ ସେ ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ କାମ ସବୁ ହେଇଛି। ତାଙ୍କ ପିରିୟଡ଼ ତ ଗୋଟେ ପାଚେରୀ ନଥିଲା ଗ୍ରାମ ପଞ୍ଚାୟତ ଭିତରେ, ଲୋକେ ଆସିକି ମୂର୍ତ୍ତି ହଗିକି ଯାଉଥିଲେ। ସେ ଯେଉଁ ପରିସ୍ଥିତିରେ ସେ ପଡ଼ିଥିଲା, ଏବେ ବର୍ତ୍ତମାନ ଯାଅ ଦେଖିବେ ତ ସୁନାର ଥାଳି ବୋଲି କହିବେ ଗ୍ରାମ ପଞ୍ଚାୟତକୁ।
ଆମେ ବର୍ତ୍ତମାନ ଯେତେ ପଞ୍ଚାୟତ ବୁଲିଛୁ, ଆପଣ ପଞ୍ଚାୟତ ବର୍ତ୍ତମାନ ପଞ୍ଚାୟତ ବହୁତ ସୁନ୍ଦର କାମ ହେଇଛି, ଆମେ ସେଇଟା ଦେଖିଛୁ।
ଆଜ୍ଞା, ସେଇଟା ଆପଣମାନଙ୍କ ଆଶୀର୍ବାଦ, ମୋ ପଞ୍ଚାୟତବାସୀମାନଙ୍କ ସେଇଟା ଆଶୀର୍ବାଦରୁ ସେ ପଞ୍ଚାୟତଟାକୁ ଭଲ କରି ଗଢ଼ିଛି ମୁଁ। କିନ୍ତୁ ମୋ ପଞ୍ଚାୟତ ଯେତିକି ମାନେ ଗରିବ ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଗୁଡ଼ାକ ସବୁ, ଯେମିତିଆ ଇନ୍ଦିରା ଆବାସ ଘର, ଯେମିତିଆ ଗରିବ ଲୋକ ସବୁ ପାଇବାକୁ ଯୋଗ୍ୟ ଲୋକଙ୍କର, ମୁଁ ତାଙ୍କ ପାଇଁକି ସଂଘର୍ଷ କରିକି ତାଙ୍କଠୁ ଆଣିଲା ବେଳକୁ ବିରୋଧୀ ଦଳ ଲୋକ ବିରୋଧ କରୁଛନ୍ତି ଯେ ଏମାନଙ୍କୁ କାହିଁ ଘର ଦିଆହେଉଛି ବୋଲି ବିରୋଧ କରୁଛନ୍ତି। ତାଙ୍କୁ 6 ମାସ 4 ମାସ ଏମିତିଆ ଧରିକି ହଇରାଣ ବି ବହୁତ କରିଛନ୍ତି। କିନ୍ତୁ ତଥାପି ମୁଁ ତାଙ୍କ ପାଇଁ ସଂଘର୍ଷ କରିକି ତାଙ୍କ ହକ୍ ତାଙ୍କୁ ଦେଇଛି।
ସେଥିପାଇଁ ଆପଣ କେତେ ପ୍ରତିରୋଧ ହେଇଛି କେତେ?
ବହୁତ ପ୍ରତିରୋଧ ହେଇଛି, ବହୁତ, ଯାହାର କିଛି ହିସାବ ନାହିଁ। ତା ଶାସକ ଦଳ ତାଙ୍କର ମୂଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ବିରୋଧ କଲାବେଳକୁ ବହୁତ ମାନେ ବିରୋଧର ସାମ୍ନା କରିବାକୁ ମୋତେ ପଡ଼ୁଛି। ରାସନ କାର୍ଡ଼ରେ ବି ତାଙ୍କର ସେ ଯେଉଁ ଯେତିକି ଲୋକଙ୍କର ଆମେ ଦେଇଥିଲୁ ରାସନ କାର୍ଡ଼, ମନ୍ତ୍ରୀ ଏବଂ ଜିଲ୍ଲା ଚେୟାରମ୍ୟାନ୍ ଏ ସମସ୍ତେ ଯାଇକରି ସେ ରାସନ କାର୍ଡ଼କୁ ମାନେ ସେ ଏମ୍ଆଇକି ଧରିକିରି ତାକୁ ସବୁ ଫାଳିକା ରାସନ କାର୍ଡ଼ କଲେ। କିନ୍ତୁ ଯେତିକି ଚିଠା ଆମେ ଦେଇଥିଲୁ, ଆମ ଲୋକଙ୍କର ଖଣ୍ଡେ ବି ହେଲେ ରାସନ କାର୍ଡ଼ ହେଇପାରିଲା ନାହିଁ। ଏ ବାବଦରେ ଆମେ ପୂର୍ବତନ BDO ଯେଉଁ ଥିଲେ ତାଙ୍କୁ ବି ଆମେ ଜଣେଇଥିଲୁ, ବର୍ତ୍ତମାନ ଯେଉଁ BDO ଅଛନ୍ତି ତାଙ୍କୁ ବି ଜଣେଇଥିଲୁ, କିନ୍ତୁ କିଛି ଫାଇଦା ହେଲା ନାହିଁ।